ଗାଡ଼ି ମାଲିକ ସାବଧାନ, ବାହନ ଡାଟାବେସ୍ ବର୍ଗୀକରଣ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଦୀର୍ଘ ବର୍ଷ ଧରି ବୀମା ଏବଂ ପ୍ରଦୂଷଣ ପ୍ରମାଣପତ୍ର ହୋଇନଥିଲେ ଅଚଳ ହୋଇଯିବ ଗାଡ଼ିର ପଞ୍ଜୀକରଣ। ବାହନ ଡାଟାବେସ୍ର ହେବ ବର୍ଗୀକରଣ। ଗାଡ଼ିର କାଗଜପତ୍ର ସ୍ଥିତି ଅନୁଯାୟୀ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। Active compliant, active non compliant, temporary archive ଅର୍ଥାତ୍ ଅସ୍ଥାୟୀ ଅଚଳ, ପରମାନେଣ୍ଟ ଆର୍କାଇଭ୍ ଅର୍ଥାତ୍ ସ୍ଥାୟୀ ଅଚଳ। ଏହିପରି ଗାଡ଼ିକୁ ବର୍ଗୀକରଣ କରାଯାଇଛି। ଗାଡ଼ିର ରେଜିଷ୍ଟ୍ରେସନ ବୈଧତା, ଫିଟନେସ୍ ବୈଧତା, ଇନ୍ସୁରାନ୍ସ ସ୍ଥିତି, ପ୍ରଦୂଷଣ ପ୍ରମାଣପତ୍ର ସ୍ଥିତି ଆଧାରରେ ଏ ବର୍ଗୀକରଣ କରାଯାଇଛି। ଭାରତ ସରକାରଙ୍କ ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରାଳୟ ଏ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। ଏହାକୁ ଏପ୍ରିଲ 1ରୁ କାର୍ଯ୍ୟକାରୀ କରିବା ଲାଗି ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଅବଗତ କରାଯାଇଛି। ଗାଡ଼ିର ଇନ୍ସୁରାନ୍ସ ଏବଂ ପିୟୁସିସି ଠିକ୍ ଥିଲେ ଆକ୍ଟିଭ୍ କମ୍ପ୍ଲାଏନ୍ସ ଶ୍ରେଣୀରେ ରହିବ। ଯଦି ଏସବୁ ଠିକ୍ ନଥିବ, ତାହେଲେ ଆକ୍ଟିଭ୍ ନନ୍ କମ୍ପ୍ଲାଏନ୍ସ ଶ୍ରେଣୀରେ ରହିବ। ଇନ୍ସୁରାନ୍ସ ଏବଂ ପିୟୁସିସି ଦୀର୍ଘ ବର୍ଷ ଧରି କରିନଥିଲେ ଗାଡ଼ି ପରମାନେଣ୍ଟ ଆର୍କାଇଭ୍ ବା ସମ୍ପୂର୍ଣ୍ଣ ଅଚଳ ଶ୍ରେଣୀଭୁକ୍ତ ହୋଇଯିବ। ଏହି ଗାଡ଼ିର ପଞ୍ଜୀକରଣ ଅଚଳ ହୋଇଯିବ। ଏଥିସହିତ ଗାଡ଼ି ସଡ଼କକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ସେହିଭଳି ଗାଡ଼ି 2-3 ବର୍ଷ ହେବ କୌଣସି କାରଣବଶତଃ କରିନଥିବେ, ତେବେ ଗାଡ଼ି ଟେମ୍ପୋରାରୀ ଆର୍କାଇଭ୍ ବା ଅସ୍ଥାୟୀ ଅଚଳ ଶ୍ରେଣୀଭୁକ୍ତ ହେବ। ଗାଡ଼ି ମାଲିକ ସାବଧାନ, ବାହନ ଡାଟାବେସ୍ ବର୍ଗୀକରଣ ନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟର ନୂଆ ନିୟମ। ଦୀର୍ଘ ବର୍ଷ ଧରି ବୀମା ଏବଂ ପ୍ରଦୂଷଣ ପ୍ରମାଣପତ୍ର ହୋଇନଥିଲେ ଅଚଳ ହୋଇଯିବ ଗାଡ଼ିର ପଞ୍ଜୀକରଣ। ବାହନ ଡାଟାବେସ୍ର ହେବ ବର୍ଗୀକରଣ। ଗାଡ଼ିର କାଗଜପତ୍ର ସ୍ଥିତି ଅନୁଯାୟୀ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। Active compliant, active non compliant, temporary archive ଅର୍ଥାତ୍ ଅସ୍ଥାୟୀ ଅଚଳ, ପରମାନେଣ୍ଟ ଆର୍କାଇଭ୍ ଅର୍ଥାତ୍ ସ୍ଥାୟୀ ଅଚଳ। ଏହିପରି ଗାଡ଼ିକୁ ବର୍ଗୀକରଣ କରାଯାଇଛି। ଗାଡ଼ିର ରେଜିଷ୍ଟ୍ରେସନ ବୈଧତା, ଫିଟନେସ୍ ବୈଧତା, ଇନ୍ସୁରାନ୍ସ ସ୍ଥିତି, ପ୍ରଦୂଷଣ ପ୍ରମାଣପତ୍ର ସ୍ଥିତି ଆଧାରରେ ଏ ବର୍ଗୀକରଣ କରାଯାଇଛି। ଭାରତ ସରକାରଙ୍କ ସଡ଼କ ପରିବହନ ଜାତୀୟ ରାଜପଥ ମନ୍ତ୍ରାଳୟ ଏ ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। ଏହାକୁ ଏପ୍ରିଲ 1ରୁ କାର୍ଯ୍ୟକାରୀ କରିବା ଲାଗି ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ ଅବଗତ କରାଯାଇଛି। ଗାଡ଼ିର ଇନ୍ସୁରାନ୍ସ ଏବଂ ପିୟୁସିସି ଠିକ୍ ଥିଲେ ଆକ୍ଟିଭ୍ କମ୍ପ୍ଲାଏନ୍ସ ଶ୍ରେଣୀରେ ରହିବ। ଯଦି ଏସବୁ ଠିକ୍ ନଥିବ, ତାହେଲେ ଆକ୍ଟିଭ୍ ନନ୍ କମ୍ପ୍ଲାଏନ୍ସ ଶ୍ରେଣୀରେ ରହିବ। ଇନ୍ସୁରାନ୍ସ ଏବଂ ପିୟୁସିସି ଦୀର୍ଘ ବର୍ଷ ଧରି କରିନଥିଲେ ଗାଡ଼ି ପରମାନେଣ୍ଟ ଆର୍କାଇଭ୍ ବା ସମ୍ପୂର୍ଣ୍ଣ ଅଚଳ ଶ୍ରେଣୀଭୁକ୍ତ ହୋଇଯିବ। ଏହି ଗାଡ଼ିର ପଞ୍ଜୀକରଣ ଅଚଳ ହୋଇଯିବ। ଏଥିସହିତ ଗାଡ଼ି ସଡ଼କକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ସେହିଭଳି ଗାଡ଼ି 2-3 ବର୍ଷ ହେବ କୌଣସି କାରଣବଶତଃ କରିନଥିବେ, ତେବେ ଗାଡ଼ି ଟେମ୍ପୋରାରୀ ଆର୍କାଇଭ୍ ବା ଅସ୍ଥାୟୀ ଅଚଳ ଶ୍ରେଣୀଭୁକ୍ତ ହେବ।